ତ ଆଜି ଆସିଛି ପୁଣି ଥରେ ଅନଲକ୍ 3.0, ମାନେ ଅନଲକ୍ 3। ତ ଏଇସବୁ ଅନଲକ୍ 3ରେ କ'ଣ କ'ଣ ଖୋଲା ରହିବ, କ'ଣ ରହିବ ବନ୍ଦ, ନୂଆ ଗାଇଡ଼ଲାଇନ୍ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଅନଲକ୍ 3ରେ କ'ଣ ଜିମ୍ ଖୋଲା ରହିବ ନା ସ୍କୁଲ ଇତ୍ୟାଦି କେଉଁ ତାରିଖରେ ଖୋଲିବ, ଆଉ ନାଇଟ୍ କର୍ଫ୍ୟୁ ହଟିବ କି ନାହିଁ, ଆଉ ଯେଉଁ ପାର୍କ, ବିଭିନ୍ନ ପ୍ରକାର ଯେଉଁ ସପିଂ ମଲ୍ ଅଛି ସେସବୁ ଖୋଲିବ କି ନାହିଁ, ସବୁକିଛି ଡିଟେଲ୍ ଆଜି କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ରେ ଜାରି କରିଦେଇଛନ୍ତି। ଆଉ ଅନଲକ୍ 3 କେତେ ପର୍ଯ୍ୟନ୍ତ ଲାଗୁ ରହିବ ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ କହିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆସିଲା ଅନଲକ୍ 3ର ଗାଇଡ଼ଲାଇନ୍। ଅଗଷ୍ଟ 31 ପର୍ଯ୍ୟନ୍ତ ରହିବ ସ୍କୁଲ ବନ୍ଦ ଆଉ ନାଇଟ୍ କର୍ଫ୍ୟୁ ହଟିଯାଇଛି। ଦେଶର କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିଥିବାରେ ଲାଗିଛି। ସବୁ ପ୍ରୟାସ ପରେ ସଂକ୍ରମଣ ଥମିବାର ନାଁ ମଧ୍ୟ ନେଉନାହିଁ। ତେଣୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ପରେ ଦେଶରେ ସମ୍ପ୍ରତି ଅନଲକ୍ ପର୍ଯ୍ୟାୟ ଦେଇ ଗତି କରୁଛି। ଜୁଲାଇ 31 ତାରିଖରେ ଅନଲକ୍ 2 ସରୁଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ବୁଧବାର ଅନଲକ୍ 3ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହାର ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବବତ କଟକଣା ଜାରି ରହିବ। ଅନଲକ୍ 3ରେ ରାତିକାଳୀନ କର୍ଫ୍ୟୁ ଅଗଷ୍ଟ 1ରୁ ହଟାଇ ଦିଆଯିବ। ଆଉ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁଯାୟୀ ସିନେମା ଏବଂ ମେଟ୍ରୋ ବନ୍ଦ ରହିବ। ଅନଲକ୍ 3ରେ ନାଇଟ୍ କର୍ଫ୍ୟୁ ହଟାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷେ ଯୋଗ ଇନଷ୍ଟିଚ୍ୟୁଟ୍, ଜିମ୍ ଅଗଷ୍ଟ 5 ତାରିଖରୁ ଖୋଲିବ। ପୂର୍ବବତ ସ୍କୁଲ, କଲେଜ ସମେତ କୋଚିଂ ସେଣ୍ଟର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ବନ୍ଦର ସୀମିତ ଭାବେ ଚଳାଚଳ କରିବ। Bar, assembly hall, swimming pool, sports sector, auditorium, theatre ଆଦି ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି କଟକଣା ଜାରି ରହିବ। ତ ସରକାର କହିଛନ୍ତି, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସାମାଜିକ ଦୂରତା ସହିତ ପାଳନ କରାଯିବ। ଏହା ବ୍ୟତୀତ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯିବ। ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ଜରୁରୀ ରହିବ। କେନ୍ଦ୍ର ମନ୍ତ୍ରାଳୟ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବିସ୍ତୃତ ଆଲୋଚନା ପରେ ଏହି ନିର୍ଣ୍ଣୟ ନିଆଯାଇଛି ଯେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇତ୍ୟାଦି 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ। ତ ବନ୍ଦେ ଭାରତ ମିଶନ ଆଧାରରେ ସୀମିତ ସଂଖ୍ୟାରେ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳକୁ ଅନୁମତି ଦିଆଯିବ। ଅନ୍ତରାଷ୍ଟ୍ରୀୟ ଉଡ଼ାଣ ନେଇ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଗୃହ ମନ୍ତ୍ରାଳୟର ମାର୍ଗଦର୍ଶିକା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବେ। ଉଲ୍ଲେଖଯୋଗ୍ୟ, ଦେଶର କରୋନା ସଂକ୍ରମଣ ପ୍ରତିରୋଧ ଲାଗି ମାର୍ଚ୍ଚ ଅନ୍ତିମ ସପ୍ତାହରୁ ଦେଶବ୍ୟାପୀ ଲକଡାଉନ୍ ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ। ଏହାପରେ ପର୍ଯ୍ୟାୟକ୍ରମେ ଚାରିଥର ଲକଡାଉନ୍ ଅବଧି ବଢ଼ାଯାଇଛି। ଏହାପରେ କେନ୍ଦ୍ର ସରକାର ଦେଶକୁ ଲକଡାଉନରୁ ବାହାର କରିବା ପାଇଁ ଅନଲକ୍ ଲାଗୁ କରିଛନ୍ତି। ଅନଲକ୍ରେ ଦେଶର ଅନେକ ପ୍ରକାର ଗତିବିଧିକୁ ଅନୁମତି ମିଳିଛି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିଛି। ଅନ୍ୟପଟେ ଦେଶରେ କରୋନା ସଂକ୍ରମିତ 15 ଲକ୍ଷରୁ ଅଧିକ ଟପିଛି। ଦେଶରେ କରୋନା ଭାଇରସ ସଂକ୍ରମଣ ଗତ 24 ଘଣ୍ଟାରେ 768 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ କରୋନା ମହାମାରୀ ମୃତକଙ୍କ ସଂଖ୍ୟା 34,193ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶର ଅଦ୍ୟାବଧି ଆକ୍ଟିଭ୍ କେସ୍ ସଂଖ୍ୟା 5,09,447 ରହିଛି। ଆଉ ଅନଲକ୍ 3.0 ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ। ଆଉ ସ୍କୁଲ, କଲେଜ ଇତ୍ୟାଦି ବନ୍ଦ ରହିବ ଆଉ ନାଇଟ୍ କର୍ଫ୍ୟୁ ହଟିଯାଇଛି। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ତଳେ ଆପଣ ନିହାତି କମେଣ୍ଟ କରିବେ ସରକାରଙ୍କର ଏହି ନୂଆ ଗାଇଡ଼ଲାଇନ୍କୁ ନେଇ। ତ ରହୁଛି, ନମସ୍କାର।